ବର୍ତ୍ତମାନ ଦେଖନ୍ତୁ କେମିତି ବର୍ଷା ପାଗ। ବର୍ଷା ବି ଟୁପେ ଟୁପ ଚାଲିଛି, ଟୁପେ ଟୁପ ଚାଲିଛି, ଟୁପ ଟୁପ ଚାଲିଛି। ଏପଟେ କାମ ବି ହେଉଛି। ବର୍ଷା ପାଗରେ ଏଇ କାମଟା ଭଲ ଲାଗୁଥିବ ନିଶ୍ଚୟ। ଆଉ
ଅଧିକ କଷ୍ଟ ନା, କୋଦାଳ ଖାଲି ଲାଗିବ, ଥକି ପଡ଼ିବ, ହାଣି ପାରିବ।
ମୁଁ ପା ଦା ଦେଇଥିନି ଆଣିକି କାଢ଼ିବା ପାଇଁ।
ଦାର କାଢିନି, ଲସ୍ ନା ଆଉ।
ପଛପଟରେ ଯେଉଁ ଆମର ଆଜବେଷ୍ଟ ପଡ଼ିଥିଲା, ସେଇଠି ଯେଉଁ ମାନେ ଉଞ୍ଚା ଖାଲ ସବୁ ମାଟି ଥିଲା, ସେଇଠି ପଡ଼ୁଥିଲା, ମାଟି ପଡ଼ୁଛି। ବାପା ନେଇକି ତାଙ୍କୁ ପକାଉଛନ୍ତି। ଆମେ ଚାଲନ୍ତୁ ଟିକେ ଦେଖିବା କେମିତି କ'ଣ କାମଟା ହେଇଛି। ଦେଖନ୍ତୁ, ଏଇଠି ମାଟି ପଡ଼ୁଛି। ଯେହେତୁ ଏଇଟା ପୁରା ଖାଲ ଥିଲା ଯେତେବେଳେ ଆଜବେଷ୍ଟ ପଡ଼ିନଥିଲା, ମାଟି ପଡ଼ୁଛି। ଉଚ୍ଚା ଖାଲ ସବୁ ଯେଉଁ ରହିଛି, ତାକୁ ପୁରା ସାଇଜ୍ କରାଯିବ। ଦେଖ, ତମ ପାଇଁ ଗୋଟେ ମ୍ୟାଜିକ୍। ମୁଁ ସେପଟେ ଗଲି, ସାଙ୍ଗେ ସାଙ୍ଗେ ଯାଦୁ କରିକି ଏପଟେ ପଳେଇ ଆଇଲି, ନା କ'ଣ?
ଏପଟେ ଗଲେ ସେପଟେ ଆସିଥାନ୍ତା, ଗୋଟେ ମ୍ୟାଜିକ୍। ଫେର ଘର
ସେପଟେ ବୁଲିଲେ ଅଧିକା ବାଟ ହବ, ମ୍ୟାଜିକଟା କାମ କରିବନି। ଏପଟେ ଦେଖନ୍ତୁ, ହଂସ ତାଙ୍କ ଚରୁଛନ୍ତି। ଏଇମିତି ବିଲରେ ହିଁ ଚରୁଥାନ୍ତି। ଏଇ ବର୍ଷା ଯେଉଁ ଆସୁଛି, ବର୍ଷା ଯେତେବେଳେ ଜୋର ହେଉଛି, ଆମେ ଘର ଭିତରକୁ ପଳେଇଲା ବେଳକୁ ଏମିତି ଚରୁଛନ୍ତି। ଶିଆଳ ଆସିକି ନେଇକି ସେପଟ ବଣକୁ ନେଇକି ପଳଉଛି।
ଚରିଆ ନିଶା ରହୁଛନ୍ତି ନା।
ହଁ, ସେ ଆଉ ଲକ୍ଷ୍ୟ କରିନାହାନ୍ତି। ଏଇ ଯେଉଁ ବଣ ଦେଖାହେଉଛି, ସେଇ ବଣକୁ ତାର ଶିଆଳ ନେଇକି ପଳଉଛି ପୁରା। ଏଠି କି ଛତୁ ଫୁଟିଛି? ଏଟା କି ଛତୁ?
ଏଟା କାଠ ଗୋଟେ ଥିଲା ସେଇଠି, କାଠରେ ଫୁଟିଛି।
ଖାଆନ୍ତି ନାହିଁ ଛତୁଟା?
ହଁ, ତମେ ଖାଇପାରିବ।
ହୁଁ, ମୋ ଦାନ୍ତଟା ବେଶୀ ଧାରୁଆ ବୋଧେ, ମୁଁ ଖାଇମି, ତମେ ଖାଇପାରିବନି। ଓହୋ।
ଖାଇବାକୁ କହୁଛ ନା, ତୁମ ଦାନ୍ତଟା ଧାରୁଆ ହେଇଥିବ।
ଏଇଠି ଯୋଉ କାଠ ଗୋଡ଼ ପଡ଼ିଥିଲା, ଏଇ ବି ସେଇଆଡ଼ା ବୋଧେ। କାଠଟା ନଷ୍ଟ ହେଲା, ଆଉ ଜାଳ ହେଇପାରିବନି। ଏଇଠି ବି ଦିଟା କାଠ ପୋତିଗଲା। କେତେ ଜାଳ ହେଇଥାନ୍ତା, ଗୋଟେ ବର୍ଷ ଜାଳିଥାନ୍ତି ମୁଁ। ଏଇଠି ଆମର ଗୋଟେ ଲଗା ହେଇଛି ଅଁଳା ଗଛ। ଆଜି ସରିବ ନା ପଛପଟା ସବୁ ପୂର୍ଣ୍ଣ ମାଟି ପକେଇକି ସାରିବ ତ?
ବର୍ଷା ଉପରେ କଥା ହବା।
ବର୍ଷା, ତମେ କିନ୍ତୁ ମନେ ମନେ ଡାକୁଥିବ ବର୍ଷା ହୁଅନ୍ତା। ହଉ ଚାଲ, ପକେଇଦେବା। ତାପରେ ତମ କାମ ସରିଲେ ମୁଁ ମୋର ସେଠି ସାଇଜ୍ କରି ଲିପିକି ଆଉ ଗୋଟେ ନୂଆ ଚୁଲି ବନେଇମି। ମୋ କାମ ବି ଷ୍ଟାର୍ଟ।
50ଟା।
ସେ ଚୁଲିଟା ପଛକୁ ହେଇଯାଇଛି ବା ପୁରା ଦୁଆର ମୁହଁ ପାଖକୁ। ଯେହେତୁ ଆଜବେଷ୍ଟଟା ପଡ଼ିକି ଆଗକୁ ଅଧିକା ହେଇଯାଇଛି, ଚୁଲିଟା ମଝି ସିଧାରେ ଆଣି ବିଛେଇମି। ତ ଫ୍ରେଣ୍ଡସ୍, ଘରେ ବର୍ତ୍ତମାନ କେହି ନାହାନ୍ତି ଆଉ ସମସ୍ତେ ନିଜ ନିଜ କାମରେ ପଳେଇଛନ୍ତି। ମୁଁ ବି ଘର ଭିତରେ ଥିଲି, ମୋର କାମ ସାରିକି ଘର ଭିତରେ କବାଟ ବନ୍ଦ କରିଥିଲି। ମୋ ହଂସ ଗୁଡ଼ାକ ବୋବେଇଲେ ବୋଲି ଜୋର ଜୋର, ସେଥିପାଇଁ ଉଠିକି ଆସିଲି। ଆଉ ସେମାନେ କୁକୁର ଦେଖିକି ବୋବଉଥିଲେ। ମାନେ ମୋ ବାଡ଼ି ଭିତରକୁ ତ ଜାଣିଛନ୍ତି, କେହି ଜଣେ ପଶିଲେ ସେ କେମିତି ହେବେ। ଆଉ କୁକୁର ଯେହେତୁ ପଳେଇ ଆସୁଛନ୍ତି, ପୁଣି କୁକୁର ତାଙ୍କୁ ଗୋଡ଼ଉଥିଲେ କାମୁଡ଼ିବା ପାଇଁ। ବାଡ଼ି ଭିତରକୁ କୁକୁର ପଶିକି ତାଙ୍କୁ ଗୋଡ଼ଉଥିଲେ କାମୁଡ଼ିବା ପାଇଁ। ମୁଁ ଟିକେ ଘର ଭିତରେ ଶୋଇ ପଡ଼ିଥିଲି ଫୋନ୍ ଦେଖୁ ଦେଖୁ। କୁକୁର ଗୋଡ଼ଉ ଗୋଡ଼ଉ ମୁଁ ଏମିତି ଗୋଟେ ଜିନିଷ ଦେଖିଲି, ଦେଖିକି ମୋ ମନ ଖୁସି ଯେତିକି ହେଲା, ମନଟା ବି ଦୁଃଖ ବି ଆଉ ଟିକେ ହେଇଗଲା। ଆଉ ଏତେ ଦିନ ହେଲା ଅପେକ୍ଷା କରି କରି ଦେଖିଲା ବେଳକୁ ଜିନିଷଟା ନଷ୍ଟ ହେଇଗଲା। ଖାଇବା ପାଇଁ ଯେଉଁ ଛାଡ଼ିଥିଲୁ ଦିନେ, ଦେଖନ୍ତୁ, ଏଇ ଯେଉଁ ଆମର ପିଜୁଳି ଗଛଟା ଦାଣ୍ଡ ପଟରୁ ଆସିକି ଯେଉଁ ଦିନେ ଏଇଠି ବ୍ଲକ୍ କରାହେଇଥିଲା, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମ ହଂସ ଗୋଡ଼ଉଥିଲେ କୁକୁର। ଆଉ ଦେଖନ୍ତୁ, ଏଇ କଣରେ ସେଇ ଗଛଟା, ଯେଉଁ ବଡ଼ ବଡ଼ ପିଜୁଳି ହେଇଥିଲା ଏଇ ଗଛଟାରେ, ଆଉ ହେଉଛି କଷି ହେଇଥିଲା। ଥରେ ମୁଁ ତାକୁ ଛିଡ଼େଇକି ଗୋଟେ ଖାଇ ଦେଇଥିଲି। ଆଉ ଦେଖନ୍ତୁ, ମୁଁ ଏପଟେ ହଂସ ଗୁଡ଼େଇକି ଆସିଲା ବେଳେ, ଆଉ ସକାଳ ପହର ପାଖରୁ ମୁଁ ଏଇପଟକୁ ଜମା ଆସିନାହିଁ। ଆଜି ଯେହେତୁ ଟିକେ ବର୍ଷା ହେଇଥିଲା ସକାଳେ ଜୋରସେ, ପୁରା କାଦୁଅ। ଏପଟା ମାଟି ପଡ଼ିଛି ବୋଲି ପୁରା ଚିକିଟା ଭଳିଆ କାଦୁଅ ହେଇଯାଉଛି, ଗୋଡ଼ରେ ସବୁ ଲାଗିଯାଉଛି। ମୁଁ ଆସିନଥିଲି। ଏବେ ଯେମିତି କୁକୁରଟାକୁ ଗୁଡ଼େଇ ଗୁଡ଼େଇ ଜୋରସେ ଆସିଲି, ଦେଖନ୍ତୁ, ଆସି ଦେଖିଲା ବେଳକୁ ମାନେ ପିଜୁଳିଟା ପାଚିକି ଖସି ଯାଇଛି। ଏପଟେ ତାକୁ ମୂଷା ହଉ କି ଚଢ଼େଇ ହଉ, କିଏ କ'ଣ ଖାଇଛନ୍ତି, କିନ୍ତୁ ତଳେ ପଡ଼ିଛି।
ତ ଯାହା ବି ହଉ, ଯିଏ ହେଲେ ଜଣେ ଖାଇକି ଖଣ୍ଡିଆ କରିଛି, ମାନେ ଭଲ ପିଜୁଳିଟା ପଡ଼ିଥିଲେ ଖାଇ ଦେଇଥାନ୍ତେ। ଯିଏ ହେଲେ ଜଣେ ଅଇଁଠା କରିକି ପକେଇଛି, ମାନେ ଆଉ ଖାଇବା କଥା ତ ନୁହେଁ। ଆଉ ଗୋଟେ କିନ୍ତୁ ସୁନ୍ଦରିଆ ପେଡ଼ା ଗୋଟେ ହେଇଛି, ଦେଖୁଛି ଆପଣ ଦେଖନ୍ତୁ। ଏନେ ଏଇ ସିଧାର ପିଜୁଳିଟା ପଡ଼ିଛି, ଏଇ ସିଧାର ନୁହଁ ତ, ଏଇ ଦେଖନ୍ତୁ ତାର ପୁରା ଦାଗ ହେଇକି ରହିଛି। ଏମିତି ପିଜୁଳିଟା ପଡ଼ିଥାଏ ଗୋଟେ। ଦେଖନ୍ତୁ, ଆମର କଳା ପିମ୍ପୁଡ଼ି ମାନେ ଯେଉଁ ବାଲି ଜନ୍ଦା କୁହନ୍ତି, କାମୁଡ଼ି ଦେବେ ମାନେ ପୁରା ବିନ୍ଧିକି ପୁରା ଫଳିଯିବ କୁଣ୍ଡେଇ ହେଇ ହେଇ। ଦେଖନ୍ତୁ, ପୁରା ତାଙ୍କର ଏକା ସାଙ୍ଗରେ ସବୁ ଚାଲିଛନ୍ତି। ଏଇ ଦେଖନ୍ତୁ, ଏଇଠି ପିଜୁଳିଟା ପଡ଼ିଛି। ମୁଁ ଏଇଠି ପର୍ଯ୍ୟନ୍ତ ଯେତେବେଳେ ଗୁଡ଼େଇ ଗୁଡ଼େଇ କୁକୁରକୁ ଆସିଲି, ଦେଖି ମନଟା ଯେତେ ଦୁଃଖ ହେଲା, ମୁଁ ପୁଣି ପିଜୁଳି ଗଛକୁ ଅନେଇଲା ବେଳକୁ ଦେଖନ୍ତୁ ଆଉ ଗୋଟେ କେତେ ସୁନ୍ଦର ପିଜୁଳି ଅଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆଉ ଗୋଟେ କେତେ ସୁନ୍ଦର ପିଜୁଳିଟା ହେଇଛି। ତାକୁ ମୁଁ ବର୍ତ୍ତମାନ ବିଛେଇକି ନେଇଯିବି। ନ ବିଛେଇଲେ ଆଉ କ'ଣ ତାକୁ ଆଉ ଖାଇ ହେବ? ଦେଖନ୍ତୁ, ବାଡ଼ି ବି ନେଇକି ଆସିଛି। ତାକୁ ଯଦି ନ ବିଛେଇ ପୁଣି ବର୍ଷା ହେବ କି? ହେ ଭଗବାନ! ମାନେ ଦେଖନ୍ତୁ, ଏ ଉପରେ ବି ଗୋଟେ ବଡ଼ ପିଜୁଳି, ତାକୁ କିଏ ଖଣ୍ଡିଆ କରିଛି। ଏଇ ଗୋଟେ ଖସିଲା, ଆଉ ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଦେଖି ନାହିଁ, ଏଇ ପିଜୁଳି ବିଛଉ ବିଛଉ ଦେଖୁଛି। ଦେଖନ୍ତୁ, ତାକୁ କିଏ ଖଣ୍ଡିଆ କରିଦେଇଛି ଅଲରେଡ଼ି ଗଛରୁ। ଏ ଦେଖନ୍ତୁ, ଇଏ ବି ପାକଳ ହେଇଯାଇଛି, ମାନେ ଖାଇଲା ଭଳି ପୁରା ପାଚି ଯାଇଛି। ତାକୁ ମଧ୍ୟ ବିଛେଇ ଦେବା। ଦେଖନ୍ତୁ, ଗୋଟେ ଦେଖୁ ଦେଖୁ ମାନେ ବହୁତ। ଏ ଭଗବାନ, ଏପଟେ ବି ଗୋଟେ। ଆପଣମାନେ ସତରେ ଭାବୁଥିବେ ମୁଁ ମାନେ ବୋଧେ ଦେଖିକିନା କରିଛି, କିନ୍ତୁ ସତରେ ମୁଁ ଏବେ ବି ବର୍ତ୍ତମାନ ବିଛଉ ବିଛଉ ଦେଖୁଛି ଏଇସବୁ ପିଜୁଳି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ, ମୁଁ ଗୋଟିଏ ପିଜୁଳିକି ଦେଖିକି ବିଛେଇବାକୁ ଆସିଥିଲି। ମାନେ ଖାସ କରି ଏଇ ପିଜୁଳିଟା ଖଣ୍ଡିଆ ପଡ଼ିଥିଲା ବୋଲି ମୁଁ ତଳେ ଦେଖିଲି। ତାପରେ ଗଛକୁ ଅନେଇଲା ବେଳକୁ ମାନେ ଏଇ ପିଜୁଳିଟା ଦେଖିଲି। ବିଛଉ ବିଛଉ ପୁଣି ଏଇଟା ଦେଖିଲି, ପୁଣି ବିଛଉ ବିଛଉ ଆଉ ଗୋଟେ ପିଜୁଳି ଦେଖିଲି। ମାନେ ବର୍ତ୍ତମାନ ଦେଖନ୍ତୁ, ତିନିଟା ପିଜୁଳି ମୋ ହାତରେ। ତିନିଟା ପିଜୁଳି ତିନି ଜଣଙ୍କର ପୁରା ଭାଗ ହେଇକି ରହିଛି। ଗୋଟେ ବାପାଙ୍କର, ଗୋଟେ ମୋର, ଆଉ ଗୋଟେ ୟାଙ୍କର। ଆଉ ନ ହେଇଥିଲେ ବି ଗୋଟେ ଥିଲେ ବି ରଖିଥାନ୍ତୁ, ଆମେ ସମସ୍ତେ ମିଶିକି ଖାଇଥାନ୍ତୁ। ଯେହେତୁ ଗଛରେ ନୂଆ ଫଳ ହେଇଛି। ଆଉ ଅଛି କି ନାହିଁ? ଆହୁରି ଗୋଟିଏ ଜମା ମାତ୍ର ରହିଲା। ଯେହେତୁ ମୋତେ ତିନିଟା ମିଳିଲା ସଙ୍ଗେ ସଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ, ତାପରେ ମୁଁ ଗଛ ସାଙ୍ଗେ ସାଙ୍ଗେ ଦେଖିଦେଲି। ଆଉ କାଳେ ଥିବ କି ପୁଣି ଚଢ଼େଇ ମାନେ ଖାଇଦେଇକି ପୁଣି ଖଣ୍ଡିଆ କରିଦେବି, ପଡ଼ିବ କି ତଳେ କି ଆଉ କି କାମୁଡ଼ୁଛନ୍ତି। ମାନେ ଅଧିକ ପାଚିକି ଖସି ପଡ଼ିଲେ ଦେଖିପାରୁଥିବେ, ବେଶୀ ପାଚିଗଲେ ବି ଭଲ ଲାଗିବନି। ଯାହା ହଉ ମିଳିଗଲା। ହଂସମାନଙ୍କ ପାଇଁ ଆଜି ଦୁଇଟା ପିଜୁଳି ଖାଇବାକୁ ମିଳିଲା। ହଂସମାନେ ବୁଗେଇବାରୁ ମୁଁ ଶୋଇଥିଲି, ଉଠିକି ଆସିଲି। ଆସିକିନା ଏଇ ତ ଦେଖୁଥିବେ ଆଉ।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ତ ଏବେ ବିଲକୁ ଯାଇଥିଲି ଆଉ ବିଲରୁ ଫେରି ଆସିଲି। ଏବେ ଟାଇମ୍ ହେଇଗଲା ଆଉ ରୁଆ ଚାଲିଛି। ତ ଏପଟେ ଦେଖନ୍ତୁ, ଏମାନେ ଓହ୍ଲେଇ ପଡ଼ିଲେଣି ତଳକୁ। ଏବେ ଟାଇମ୍ ହେଇଗଲାଣି ଟିକେ ବାହାରକୁ ବାହାରିବା ପାଇଁ। ଆଉ ଖାଇବା ଟାଇମ୍ ହେଇଗଲା ବେଳେ ସେ ପୁରା ଜାଣି ନେଉଛନ୍ତି। ଏବେ ବିଲରୁ ସମସ୍ତେ ଫେରିଲେଣି, ଖାଇବେ ଗାଧେଇ ପାଧେଇ। ତ ଚାଲନ୍ତୁ ଦେଖିବା ସେପଟେ ସୁନା ତାଙ୍କର କ'ଣ କରୁଛନ୍ତି। ଆରେ, ତ ଏପଟେ ଦେଖନ୍ତୁ, ସୁନା ତାଙ୍କର ନୂଆ ଚୁଲି ତିଆରି କରି ରୋଷେଇ କଲେଣି ନା କ'ଣ? ଆରେ, କହୁନଥିଲ ତ କାଇଁ?
ସରପ୍ରାଇଜ ଭାବିଲି ତମେ ଆସିଲେ ହଠାତ୍ ଦେଖିବ। ଦେଖିଲା ବେଳକୁ ମୁଁ ଦେଖିଲା କାମରେ ଚାଲିଛି ମୋର।
କହିଥାନ୍ତେ ନା, ଦୁଇ ଜଣ ମିଶିକି ତିଆରି କରିଥାନ୍ତେ, ଭଲ ହେଇଥାନ୍ତା।
ହଁ, ଏମିତି କ'ଣ ଖରାପ ହେଇଛି କି ଚୁଲିଟା?
ନା, ସତରେ କିନ୍ତୁ ସେ ଚୁଲିଟାରୁ ଏ ଚୁଲିଟା ଭଲ ଦେଖାହେଉଛି। ଏଟା ପେଟୁଆ ଚୁଲିଟି ହେଇଥିଲା।
ବଡ଼ଟା ହେଇଥିଲା, ଏଟା ଛୋଟଟା କରାହେଇଥିଲା। ସେଟା କ'ଣ କଲି ଭାଙ୍ଗିଗଲାଣି। ଏଇଟା କରିମି ବୋଲି ସେଟା ମୁଁ ଆଉ ବନଉଥିଲି। ମୁଁ ଯାହା ଚାଲିଥାଉ, ମୁଁ ଏଟା ଏଇଠି ବିଛେଇନି ଆଜବେଷ୍ଟ ପଇଲା ପରେ, ସେଥିପାଇଁ ଆଉ କରୁଥିଲି। ଆଉ ତମେ କହୁଛ ତମେ ରହିଥିନେ କରିଥାନ୍ତ, ତମେ କରେଇ ଦେଇଥାନ୍ତ ନା। ଏଇଟା ହେଲାନି, ସେଟା ହେଲାନି, ଏପଟକୁ ହେଲାନି, ସେପଟକୁ ହେଲାନି, ଏଇଟା ମୁଁ କହିବି।
ତାପରେ ବି ତମେ ଦେଢ଼େଇଛ।
ଦେଢ଼ିଆ ହେଇଗଲା ବା ଟିକେ।
ତମେ ଯୋଉ ହିସାବରେ ବସିଛ, ସେଇ ହିସାବରେ ତିଆରି କରିଦେଇଛ।
ନା, ଏଇ ଚୁଲିଟା ଏଇଟା ଟିକେ ଦେଢ଼ିଆ ହେଇଗଲା। ଏଇ ଯୋଉ ମୁହଁଟା ଏଇଟା ଥିଲା, ଏଇ ସିଧାକୁ ଆସିଥାନ୍ତା, ଏଇ ଝିଙ୍କାଟା ଏଇଠିକି ଆଇଥାନ୍ତା। କରିସାରିଲା ପରେ ବା ଦେଖିଲି।
ଏପଟେ ଗୋଟେ କିଏ ଦୀପ ଏଠି ତିଆରି କରୁଛି।
ମୁଁ କରିଛି, ଆଉ କିଏ କରିବ?
ଦୀପଟା ରଖିଥା।
ବାପା ଆସିଲେନି?
ବାପା ଆଉଛନ୍ତି। କାମ ସରିଲା ପରେ ଟିକେ ବିଲରେ ବସିକି କଥା ହୁଅନ୍ତି ନା।
କାଲି।
କହୁଥିଲ ଏଇ ପାଖ ବିଲଟା ରୋଇବ ବୋଲି।
ରୋଇବା ଆଉ।
ମୁଁ ଯିମି ଭାତ ନେଇକି।
ହଁ, ଏଇଠି ଚାଲିଯିବ। ଆଉ କାହିଁ ଆମେ ଆସିକି ଫେର ଭାତ ନେଇକି ଯିବୁ, ଲେଟ୍ ହବ। ତମେ ଚାଲିଯିବ।
ପାଖରେ ଏଇଠି ତ ଦେଖାଯାଉଛି, ମୁଁ ସେୟା ଭାବୁଥିଲି। ତମେ କହୁଥିଲ ନା ଏଇ ବିଲଟା ରୋଇନେ କରିବ, ମୁଁ କହିନି କାଳେ ଏଇ ବିଲଟା ଆଜି ରୋଇଦେବେ କି।
ହୁଁ ହୁଁ ଏବେ ମୁହଁ ଫୁଲିଯିବ, ଯେଉଁମାନେ ରୋଇତେ ଯାଉଥିବେ ମୁହଁ ଫୁଲିଯିବ ଆଉ ନଖ ସବୁ ଲାଲ ଲାଲ ହେଇଯିବ।
ହଁ, ଏଇ ଯୋଉ ପାଣିରେ ପଡିବ।
ହଁ ବା।
ତତେ ସେ ଦେଖୁନ, ହାତଟା ପୁରା କାଟିଗଲା କେମିତି ଘଷି ଘଷି।
ଧୁରୁମୁସ କରିଦେଇଥାନ୍ତା, ତାପରେ ଆସ୍ତେ ଆସ୍ତେ ଟିକେ ହେଇଯାଇଥାନ୍ତା।
ଯୋଉ ସବୁ ହେଇଥିଲା, ଏଇ ଯୋଉ ଏଇ ମାଟିଟା ଘଷିନି, ଅଧିକ ମାଟି ଚକୁଡି ନେଇ ହଁ।
ଏ ଶୁଖିବ ବୋଲି ଜାଳୁଛ ନା କଣ? ଆରାମସେ ଶୁଖିଥାନ୍ତା, ଏପଟେ ତ ରୋଷେଇ କରୁନୁ।
ଅଧିକ ମାଟି ଚକୁଡିକି ନେଇ ଆସିଥିଲି ନା, ଦେଖୁନୁ। ଏଟା ଯୋଉ ଘଷି ନେଇର ପୁରା ଏଠି ବାହାରିଗଲା ତର୍ଜୁରେ।
ତା ଦେହରେ ଥିବ ଗୋଟେ ଖୁଞ୍ଚ ଖୁଞ୍ଚ କିଛି।
ହଁ, ଆଉ ଗୋଟେ ବଢିଆ ଜିନିଷ ରଖିଛି ତମ ପାଇଁ।
ଦେଖିବା। ଏ ଧୂଆଁ ତ ଖାଲି କରୁଛ, ଏଠି ରହିହବନି।
ପୁରା ଧୂଆଁ କରୁଛି ଜାଣି ଶୁଣିକି।
ଧୂଆଁ କଲେ ଶୁଖିବ। ହଁ, ଚୁଲି ଜାଳିଲେ ତ ଶୁଖେ, ମୁଁ ଜାଣିନି ନା, ଧୂଆଁଟା କାହିଁକି କରୁଛ?
ଧୂଆଁଟା ହେଲେ ଶୁଖିବ। ହୁଗୁଳା ଦିଅନ୍ତିନି ନା।
ହଁ।
ତା ଚୁଲିଟା ବିଛେଇକି ଆଉ ରଖିନି ନା, ତାକୁ ଟିକେ ନ ଖାଇତେ ଦେଇକି ଆଉ ଉପାସ ରଖନ୍ତିନି ବା।
ଆଉ ଦିଆସିଲିଟା ଉଠେଇକି ରଖୁନ, ସେ ଉଦାଟା ରଖୁଛ।
ଏଟା ଟିକେ ଶୁଖିଗଲେ ତାପରେ ଗୋବର ପକେଇକି ଟିକେ ନିପିଦେନେ ସେ ଆଉ ଫାଟିବନି।
ଏବେ ଶୁଖିକି ଫାଟିଲାଣି। କ'ଣ ନୂଆ ଜିନିଷ ରଖିଛ ଦେଖିବା।
ଦେଖିଲେ ତମ ମନ ଖୁସି ହେଇଯିବ।
ହେଁ, ଦେଖିବା ତାହେଲେ। ତାହେଲେ ଦିଅ ଦିଅ, ଜଲ୍ଦି ଦିଅ, ପେଟ କାନ୍ଦିଲା।
ଏଇଠି ବି ରଖିଛି।
ବିସ୍ ବାଡ଼ି ପରିବା, ବାଡ଼ି ପରିବା ନା ଫଳ?
କେମିତି ଜାଣିଲ ବାଡ଼ି ପରିବା ବୋଲି?
ଫଳ।
ଶୁଣି ନାଇଁ, ରାନ୍ଧି ସାରିକି ନା କାଦରା ଚକୁଡିକି ସେଠି ପାଣି ଭିଜେଇକି ଆସିକି ଟିକେ ହୁଁ।
ଆମିରି ଗଛ ଏ ବଢିଆ ଦେଖାଯାଉଛି ନା ସତରେ? ତ ଗୋଟେ ଗୋଟେ ଦିନ ଖାଲି ଘର ଭିତରେ ରଖିଦେବ, ସେ ଘର ଭିତରେ ହିଁ ବାସିବ।
ପୁରା ବାସ୍ନା ହବ। ଶୁଣୁନ କଥାଟା, ମୁଁ ଏଇ କାଦ ରୋଷେଇ ସାରି କାଦ ଚକୁଡ଼ି ଦେଇକି ଯାଇକି ଟିକେ ଶୋଇଥିଲି ନା, ମୋବାଇଲ ଦେଖୁ ଦେଖୁ ଟିକେ ନିଦ ହେଇଯାଇଥିଲା। ହଂସ ଗୁଡା, କୁକୁର ଆସିକି ଏଇ ଟ୍ୟୁବୱେଲ ପାଖକୁ କୁକୁର ଆସିଛି ବୋଧେ, ବୁଗେଇଲା ନା ଜୋର। ମୁଁ ସବୁ ଉଠିକି ଆଇନି। ଉଠିକି ଆସି ଦେଖିଲା ବେଳକୁ କୁକୁରଟାକୁ ଗୁଡେଇ ଗୁଡେଇ ବାଟେ ନେଇକି ଦେଖିଲା ବେଳକୁ ସେଠି ତଳ ଗୋଟେ ପିଜୁଳି ପଡିଛି। ଦେଖିଛୁ, ସେଠି ପଡିଥିବ ବି।
ପଡ଼ିଛି।
ସେଠି ପଡିଛି ନା?
ହଁ।
ମୁଁ ତାପରେ ସେଇଠି ବସି ମୁଁ ମୁଁ କହିନି ଦିଟା ଥିଲା ଉପରକୁ କେଳା ଖାଇଦେଲା ନା କଣ।
ଅଧା ଖାଇଯାଇଛି ନା କିଏ, ହଳଦୀ ହେଇଯାଇଛି ପୁରା। ମନ ଦୁଃଖ ହେଇଯାଇଥିବ।
ବାଦୁଡ଼ି ଫାଦୁଡ଼ି କହିକି ମୁଁ ଅନେଇଲା ବେଳେ ଉପରେ ଗୋଟେ ହେଇଥିଲା। ସେଇଥିରେ ଆଣିକି ବିଛେଇନି, ବିଛେଇକି ବି ପୁଣି ଦେଖିଲା ବେଳକୁ ପୁଣି ଗୋଟେ ବିଛା ବିଛା, ଆଉ ଗୋଟେ, ପୁଣି ଗୋଟେ ବିଛଉଛି, ଆଉ ଗୋଟେ, ତିନିଟା ବିଛେଇଥିଲି।
ତାହେଲେ ସରିଗଲା ଏବେ ଆଁ?
ତିନିଟା ବିଛେଇଥିଲି, ଦିଟା ଖାଇଥିଲି। ମୁଁ କହିଲି ତିନିଟା ଅଛି, ତିନି ଜଣଙ୍କର ତିନିଟା ଖାଇବେ, ଦେଖିଲା ବେଳକୁ ଗୋଟେ ଖାଇଦେନି, ଭଲ ଲାଗିଲା ବୋଲି ଆଉ ଗୋଟେ ଖାଇଦେନି।
ତମେ ଦିଟା ଖାଇଦେଲ।
ମାନେ ଆଉ ଗୋଟେ ତ ଅଛି, ବାପା ଆସିବେ, ଦି ଜଣ ଫାଳେ ଫାଳେ।
ଫାଳ ଫାଳ।
ତାପରେ
ହଁ ବା, ଛୋଟ ଚୁଲିଟେ ବଢ଼ିଆ ଲାଗୁଛି। ହଉ ଚାଲ, ଏବେ ବଢ଼ା ବଢ଼ି କର, ଭାତ ଖାଇବା।
ଗାଧଉନ ତମେ? ଗାଧେଇନ?
ନା, ଆକ୍ଚୁଆଲି ଜାଣିଛ ନା, ବିଲୁରୁ ଫେରିଲା ପରେ କିଛି ସମୟ କାହିଁ ବିରକ୍ତ ନାହିଁ।
ପିଜୁଳିଟା ଆଣି ଛଡ଼େଇ ନିପି ସାରିଲା ପରେ ଟିକେ କାଦ ପଡ଼ିଲା ନା, ମୁଁ ଟିକେ ପିଲାଦିନ କଥା ମୋର ବି ମନେ ପଡ଼ିଗଲା, ଗୋଟେ ଦୀପ ବନେଇ
ରଖିଛ ଆଉ ଦୀପାବଳି କି ଆଉ ଆସିବୁ ମାନେ ବିଲରୁ, ଶୁଣ, ବିଲରୁ ଆସିବୁ ମାନେ ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବୁ, ନହେଲେ ଟିକେ ବସିଛୁ କହିବୁ ରେଷ୍ଟ ନେଇ ଗାଧେଇବି। ଆଉ
ବସିଲା ପରେ ଗଲା ଆଉ।
ଇଚ୍ଛା ହବନି।
ଶୁଖିବନି, ଏଇ ଚୁଲିଟା ଭାଙ୍ଗିଦେନେ ହବ।
ହଁ, ଭାଙ୍ଗି ଦେଇ ମାଟି ପୁରେଇ ଦବ।
ଭାବୁଥିଲି ଏଇଟା ଯୋଉ ଖୋଳିନି ରଖିଥାନ୍ତି, ତାପରେ ସେଇ ପାଖରେ ଟିକେ ଟିକେ।
ସେଠି ବର୍ଷା ହେଇକି ପୁରା କାନ୍ଥଟା କଣ ହେଇଯାଇଥିଲା, ଏବେ ଆଉ ହବନି ଆଁ।
ହଁ, ସେଇଟା ଆଉ ଟିକେ ଅଛି ଯୋଉ ଦେଇଦିଅ ଗୋଟେ।
ହଉ, ଓଦାଟାକୁ ବି ଖରକୁଛ, ତାଳ ବି ରଖିଛ, ତାଳ ଗଜା କରିକି ରଖିଦଉନ ଗୋଟେ ମଞ୍ଚା କରି।
ତାଳ ଏଇ ସେଦିନ ବାପା ଆଣିଥିଲେ, ମୁଁ ତାକୁ ଖାଲି ଅଳ୍ପ ଟିକେ କଲିନି, ମନେ ଥିଲାନି ସେଦିନ ଯୋଉ ଅମାବାସ୍ୟା ବୋଲି ଯୋଉ।
କୋଉ ଦିନ ବର୍ଷା ହବ କଣ?
ଗେଣ୍ଡା ଅମାବାସ୍ୟା ଯୋଉ ଚିତା ଲାଗି ଅମାବାସ୍ୟା ମନେ ଥିଲାନି ମୋର, ବେଳ ତ ହେଲାଣି, ମନେ ପଇଲା।
ସୁଦ
ମୁଁ ଆଉ କଣ କରିବି, ସାଙ୍ଗେ ସାଙ୍ଗେ ବାପାଙ୍କୁ କହିନି, ଆଣିଲେ ଦେଇକି ଏତିକି ଖଣ୍ଡେ ଚୁନା ଖାଲି ମାନେ ସେଇ ପକେଇନି, ସାଙ୍ଗେ ସାଙ୍ଗେ ପାଣି ଦେଇ ଦେଇ ଘର ଘର କରି କରିଦେନି, ଟିକେ ତାଳ ଗୋଳେଇ ଗୋଟେ ଚକୁଳି କରିକି ଦେଇଦେଲି।
ଏଇଟା ଗୋଟେ ନୂଆ ଋତୁ ଆଁ, ସାତଟା ଋତୁ ହେଇଗଲା ଆଉ ନାଇଁ?
ହଁ, ତମେ ଗୋଟେ ନୂଆ ଋତୁ କାଢିବ, ଛଅଟା ଋତୁ ନା ସାତଟା?
କୋଉଠି ଏଟା ଦେଖୁନ, ଅଧା ଖରା ହଉଛି, ଅଧା ବର୍ଷା ହଉଛି।
ଯୋଉଦିନ ଟିକେ ବର୍ଷା ହେଉଛି ଶୀତ ଲାଗୁଛି।
ସତ ଲାଗୁଛି। ଦେଖ, ସବୁ ମିକ୍ସ ଅଛି। ତାପରେ ବର୍ଷା ହେଇକି ସବୁ ପତର କଅଁଳିଛି, ସେଟା ବି ମିକ୍ସ ମାକ୍ସ ହେଇଯାଉଛି।
ହଁ ପା, ଦେଖୁନ, ଶ୍ରାବଣ ମାସର ଗଡିଆ ଆସୁଛି ନା ଗଡିଆ ବୁଡୁ ଦାଣ୍ଡ ଗଡିଆଟା।
ବୁଡୁ ନାହିଁ। ଦେଖ, ହଁ, ଗଡ଼ିଆ ବୁଡ଼ିନି ମାନେ ଏଇ ସାଥେ କ'ଣ ଖରା ସିଜିନି ହଉଛି, ଗଡ଼ିଆ ଗଡ଼ିଆ ପୋଖରୀ ବୁହନ୍ତି।
ହଁ ପା।
ଦେଖ, ଏଇଟା ନୂଆ ଋତୁ, 7ଟା ଋତୁ ହେଇଗଲା। କଳିଯୁଗ ତ, ସେଥିପାଇଁ ଋତୁ ଚେଞ୍ଜ ହେଇଗଲା।
ସବୁ ପାଣି ଫାଣି ମାଡ଼ି ଆସୁଛି, ଲୋକ ମରିଯାଉଛନ୍ତି। ଏଇ ଗୋଟେ ଖାଲି ବାକି ଅଛି।
ହଁ, ଏଟା ମିକ୍ସ ମାକ୍ସ ଋତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ତ ପୁରା ସନ୍ଧ୍ୟା ସମୟ। ସନ୍ଧ୍ୟା ସମୟର ପୁରା ଯେଉଁଭଳି ସମୁଦ୍ରର ଆବାଜ ଆସେ, ସେଇଭଳିଆ ଆସୁଛି ଦେଖ।
ଢେଉ।
ଢେଉର ଆବାଜ ପୁରା ଶୁଣ, କାନ ଦେଇ ଦେଖ।
ଶୁଭୁଛି ବା, ବର୍ଷାଟା ପଡ଼ି ପଡ଼ି ଆସୁଛି।
ସେଇଆଡ଼ୁ ଆଉଛି ବନ୍ୟାଟା।
ଆଉ ସେପଟେ ବି ପୁରା ଜୋର ସେ ହଉଛି।
ହଁ, ପୁରା ପାଣି ଯେଭଳିଆ ମାଡ଼ି ଆସେ, ସେଇଭଳିଆ ଆସୁଛି ଦେଖ। ଏଇଭଳିଆ ଥର ଗୋଟେ କଥା ହଉ, ସତର କଳିଯୁଗ ଶେଷ ହେଇଯିବ, ପାଣି ମାଡ଼ି ଆସିବ, ସବୁ ବୁଡ଼ିଯିବ ନା ଭାସିଯିବ।
ହଁ, ଯେମିତି ହବା କଥା ହବ ଆଉ କଣ ଆଉ।
ଆସିକି ପହଞ୍ଚି ପାରିଲାନି ଏପର୍ଯ୍ୟନ୍ତ କିନ୍ତୁ।
ଭଗବାନ ଯାହାକୁ
ହାଇ, ସେପଟେ ଦେଖ ପୁରା, ହାଇ ଯୋଉ ଏପଟାକୁ ଦେଖ, ପୁରା ବହୁତ ଜୋରସେ ହଉଛି।
ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହବ।
ହାଇ, କେନାଲ ଆଡ଼େ ଦେଖ କେତେ ଜୋରସେ ହଉଛି।
ତାଙ୍କ ଇଚ୍ଛାକୁ କେହି ଅନିଚ୍ଛା କରିପାରିବେନି।
ହଁ।
ଭଗବାନଙ୍କ ଇଚ୍ଛାକୁ କେହି ଅନିଚ୍ଛା କରିପାରିବେନି କି ତାଙ୍କୁ ବଦଳାଇ ପାରିବେନି। ସେତେବେଳେ ଯାହା ଘଟିବାର ଥିବ ଘଟିବ।
ଏତେ ଜୋରସେ ଶୁଭୁଥିଲା, ଆସିକି ଏବେ ଟୁପେ ଟୁପେ ହେଲା ନା।
ସେ ଆଡ଼କୁ ଆହୁରି ଜୋର ଶୁଭୁଥିବ।
ହଁ।
ଏଇଠି ପହଞ୍ଚିଗଲା ମାନେ ସେପଟୁ ଆହୁରି ଜୋର ଶୁଭୁଥିବ।
ତ ଆରମ୍ଭ ହେଇଗଲା ବର୍ଷା। ଧନ, ମୋ ଗାଡ଼ିଟା ଉଠେଇ ଆଣିଥାନ୍ତି।